ଯାହାକୁ ଡର ଥିଲା, ଠିକ୍ ସେଇଆ ହେଲା। ଭୁବନେଶ୍ୱର 1 ନମ୍ବର ହାଟରେ ଭୟଙ୍କର ନିଆଁ। ପରିବା ମାର୍କେଟ ଜଳି ଛାରଖାର। ଭୁବନେଶ୍ୱର 1 ନମ୍ବର ହାଟ ସାରା ରାଜଧାନୀର ଭୋକକୁ ପୁରା ମାର୍କେଟ ମେଣ୍ଟାଏ। ପ୍ରତିଦିନ ଏଠି ହୁଏ କୋଟି କୋଟି ଟଙ୍କାର କାରବାର। ପ୍ରତିଦିନ ଏହି ଶସ୍ତା ବଜାରକୁ ଆସନ୍ତି ହଜାର ହଜାର ଲୋକ। କିନ୍ତୁ ମାର୍କେଟର ଦୁରାବସ୍ଥା ଦେଖିଲେ ସବୁବେଳେ ମନରେ ଏଠାରେ ସୁରକ୍ଷା ବ୍ୟବସ୍ଥା ଓ ଅବସ୍ଥା କଥା ମୁଣ୍ଡକୁ ଢୁକେ। ତେବେ ଯାହା ଭୟ ଥିଲା, ଏବେ ସେଇଆ ହେଲା। 1 ନମ୍ବର ହାଟରେ ଅଚାନକ ଲାଗିଗଲା ନିଆଁ। ଜଳି ପୋଡ଼ି ଛାରଖାର ହୋଇଗଲା ଏକାଧିକ ଦୋକାନ। ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି ଦୋକାନୀ। ଏବେ ସମସ୍ତଙ୍କ ଚିନ୍ତା ପଶିବ, ରାଜଧାନୀର 1 ନମ୍ବର ହାଟ କେତେ ସୁରକ୍ଷିତ? ସମସ୍ତଙ୍କୁ ଘାରିବ ଏବେ ଏ ସୁରକ୍ଷା ଚିନ୍ତା। ଥରେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି ହୁଦହୁଦ ଜଳୁଛି ଦୋକାନ। ଦୀପାବଳି ପାଇଁ ଭିଡ଼ା ହୋଇଥିବା ଟେଣ୍ଟ କପଡ଼ା ନିଆଁର ଯେମିତି ସାଥୀ ବନିଯାଇଛି। ଦୋକାନୀ ପ୍ରାଣ ବିକଳରେ ପାଣି ଆଣି ଢାଳୁଛନ୍ତି। ହେଲେ ନିଆଁ, ପାଣି, ପବନ କ'ଣ କାହା ମର୍ଜିରେ ଚାଲେ? ନିଆଁ ଆଗରେ ପାଣି ବାଲ୍ଟି ଛାର ସଦୃଶ୍ୟ। ତେଣୁ ଅଧଘଣ୍ଟା ଏମିତି ମାର୍କେଟ ଜଳିଲା ଯେ ପୁରା ପରିବା ବଜାରଟା ସ୍ୱାହା ହୋଇଗଲା। ଦମକଳ ଗାଡ଼ି ଗୋଟାକ ପରେ ଗୋଟାଏ ପହଞ୍ଚିଗଲା। ନିଆଁ ଲାଗିବାର ମାତ୍ର କେଇ ମିନିଟ୍ରେ ଗାଡ଼ି ଆସି ପହଞ୍ଚିଥିଲେ ମଧ୍ୟ ଅଣଓସାରିଆ ରାସ୍ତା ପାଇଁ ଗାଡ଼ି ବେଶୀ ଭିତରକୁ ପଶି ପାରିଲା ନାହିଁ। ଯେଉଁଠୁ ଆସି ଗାଡ଼ି ଲାଗିଲା, ସେହିଠାରୁ ଅଗ୍ନିଶମ ଟିମ୍ ନିଆଁ ଲିଭାଇବା ଉପାୟ କାଢ଼ିଥିଲେ। ଟିକେ ବିଳମ୍ବରେ ହେଲେ ସୁଦ୍ଧା ନିଆଁ ଆୟତ୍ତକୁ ଆସିଥିଲା। କୁହାଯାଉଛି, ହାଟର ପରିବା ମାର୍କେଟ ପୁରା ଜଳିଯାଇଛି। ଲକ୍ଷାଧିକ ଟଙ୍କାର ପରିବା ନଷ୍ଟ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏଥିରେ କେହି ଆହତ ବି ହୋଇନାହାନ୍ତି। ତେବେ 1 ନମ୍ବର ହାଟ ଭିତରେ ହଠାତ୍ ନିଆଁ ଲାଗିଗଲା। କେମିତି ନିଆଁକୁ ଅଟକାଇ ହେବ, ସେଥିନେଇ ସବୁବେଳେ ଚିନ୍ତା କରାଯାଏ। ଏକାଧିକ ପ୍ଲାନ୍ ମଧ୍ୟ ଦିଆଯାଏ, କିନ୍ତୁ ତାହା ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ ହୋଇପାରିନାହିଁ। ଏବେ ନିଆଁ ଆଶଙ୍କା ସତ ହେବା ସହ ଲାଗିଗଲା। ତେଣୁ ଆଶା କରାଯାଉଛି, ଖୁବ୍ ଶୀଘ୍ର 1 ନମ୍ବର ହାଟର ସୁରକ୍ଷାକୁ ନେଇ ଉଭୟ ବ୍ୟବସାୟୀ ସଂଘ ଓ ସରକାରଙ୍କ ମୁଣ୍ଡରେ ଚିନ୍ତା ପଶିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।